ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଲେଟ୍ ନ କରିକି ମୁଁ ଜଲ୍ଦି ସେ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିନେବି, କାହିଁକିନା ଆମର ନେକ୍ସଟ ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ ପାଇଁ ଆମକୁ ପଢ଼ିବାର ଅଛି। ତାହେଲେ ଆଜିର ଏକ୍ଜାମ୍ ଥିଲା ଆମର ଜିଏସ୍ସି ପେପର, ତାର ସେଟ୍ ଏର ପେପର ବର୍ତ୍ତମାନ ଆମ ପାଖରେ ରହିଛି। ତ ସେଟ୍ ଏର ଯାହା ବି ଆନ୍ସର୍ କି ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିନେବା ଫିଜିକାଲ୍ ସାଇନ୍ସର ଯେଉଁ 25ଟି କୋଶ୍ଚିନ୍ ଥିଲା ଅବଜେକ୍ଟ ଟାଇପ୍, ତାର ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିନେବା। ତାହେଲେ ଆରମ୍ଭ କରିବା ଜଲ୍ଦି ସେ। ତ ତୁମେମାନେ ଚାହିଁଲେ ଭିଡ଼ିଓକୁ ସ୍ପିଡ଼ ମଧ୍ୟ କରିକି ଦେଖିପାରିବ ଜଲ୍ଦି ଜଲ୍ଦି, ଠିକ୍ ଅଛି? ଆଉ କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ତ 1 ନମ୍ବର ଆନ୍ସର୍ କ'ଣ ହେବ ଦେଖ, କେବଳ ଆନ୍ସର୍ କି ମୁଁ ଡିସ୍କସନ୍ କରିବି, ତ ପରେ ଆମେ ଆଗକୁ ଏହାର କ୍ଲାରିଫିକେସନ୍ କରିବା, ଠିକ୍ ଅଛି? 1 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ବଢ଼ିବ। ନେକ୍ସଟ 2 ନମ୍ବର ଆନ୍ସର୍ ତୁମେ ଯଦି ଦେଖିବ, 2 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 25 ୱାଟ୍। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରର ଆନ୍ସର୍ ହେବ ତୁମର, 3 ନମ୍ବର ଡି ହେବ, ଦର୍ପଣର ପୋଲ ଆଉ ପ୍ରମୁଖ ଫୋକସ୍ ମଧ୍ୟରେ ରହିବ। ଅପସନ୍ ଡି ହେଉଛି କରେକ୍ଟ 3 ନମ୍ବରର। 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବରର ଆନ୍ସର୍ ତୁମମାନଙ୍କର ଅପସନ୍ ଏ ହେବ କରେକ୍ଟ, ଉଭୟ ଅବତଳ। ନେକ୍ସଟ 5 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି F9, ଯେଉଁଟାକି ଅପସନ୍ ବିରେ ରହିଛି, ଠିକ୍ ଅଛି? ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ସି ହେବ, ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀର ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ଏ ହେଉଛି କରେକ୍ଟ ଆନ୍ସର୍। 7 ନମ୍ବର, 7 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଫୋକସ୍ ଦୂରତା 0.54 ମିଟର ଏବଂ ଅବତଳ ଲେନ୍ସ ହେବ ଏଇଟା। ନେକ୍ସଟ 8 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 5 ସେମି ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ସୋଡ଼ିୟମ୍ ବା ଏନ୍ ଏ, ଠିକ୍ ଅଛି? ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ଫ୍ଲେମିଂଙ୍କ ବାମହସ୍ତ ନିୟମ। ନେକ୍ସଟ 11 ନମ୍ବର, 11 ନମ୍ବର ଆନ୍ସର୍ ବି ଅପସନ୍ ବି ହେବ, ଆଲୋକ ରଶ୍ମିଟି ଅବିଲମ୍ବ ଆଡ଼କୁ ବଙ୍କି ଆସିବ ଓ ଆଲୋକର ବେଗ କମିଯିବ। ନେକ୍ସଟ 12 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି ହେବ, ଏଡିସିରେ ଅଧିକ କରେଣ୍ଟ ପ୍ରବାହିତ ହେବ। ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି ହେବ। 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ HCl ଜାରିତ ହେଉଛି ଆଉ MnO2 ବିଜାରିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, 14 ନମ୍ବରର ଆନ୍ସର୍ ହେବ ତୁମମାନଙ୍କର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ବି ହେବ କରେକ୍ଟ। ନେକ୍ସଟ 15 ନମ୍ବର, 15 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି, ଅକ୍ସିଜେନ୍ ବା ଓ। ନେକ୍ସଟ 16 ନମ୍ବର, 16 ନମ୍ବର ଆନ୍ସର୍ ହେବ ଅପସନ୍ ବି, 7.4। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ option C, K greater than Na greater than Ca greater than Pb। Next 18 number, 18 number କ୍ୱେଶ୍ଚିନ୍ର answer ହେଉଛି ଅପସନ୍ ଡି, ଜଳରେ 5% ରୁ 80% ଏସିଟିକ୍ ଏସିଡ଼୍ର ଦ୍ରବଣ ଥାଏ। ନେକ୍ସଟ 19, 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ସି, NI ବା ନିକେଲ। 20 ନମ୍ବର କ୍ୱେଶ୍ଚିନ୍, 20 ନମ୍ବରର ଆନ୍ସର୍ ହେବ ଅପସନ୍ ଡି, NaOH ହେବ କରେକ୍ଟ ଆନ୍ସର୍। ନେକ୍ସଟ 21 ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ତୁମମାନଙ୍କର ଓମ୍ ମିଟର, ଅପସନ୍ ସି ହେବ, ପ୍ରତିରୋଧିତାର ଓମ୍ ମିଟର ହେଉଛି SI unit. 22 number, 22 number question answer ହେବ ଅପସନ୍ ଡି, ବିଚ୍ଛୁରଣ। ନେକ୍ସଟ 23, 23 ନମ୍ବରର ଆନ୍ସର୍ ହେବ ଏଇଟା ଅପସନ୍ ଡି ହେବ। 23 ନମ୍ବରର ଅପସନ୍ ଡି କେଉଁଠି ଅଛି? ପୃଷ୍ଠା ଭିତରକୁ କରେକ୍ଟ ଆନ୍ସର୍ ହେବ। ନେକ୍ସଟ 24, 24 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ମୌଳିକ ଗୁଡ଼ିକ ଧାତବ ପ୍ରକୃତି କମିଥାଏ। 25 ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି option B, kilo watt hour, ଠିକ୍ ଅଛି, KWH। ତ ଇଏ ଥିଲା ତୁମର କରେକ୍ଟ ଆନ୍ସର୍, ଯାହା ବି ଫିଜିକାଲ୍ ସାଇନ୍ସର ଯେଉଁ 25ଟି କ୍ୱେଶ୍ଚିନ୍ ତୁମର ଆଜି ଏକ୍ଜାମ୍ରେ ପଚାରିଥିଲା। ତ ସମସ୍ତେ ଯାଇକି ଦେଖିନିଅ, ନିଜ ଆନ୍ସର୍କୁ ଏଇ ଆନ୍ସର୍ ସହିତ ମ୍ୟାଚ୍ କରିନିଅ, ଆଉ କେତେ ମାର୍କ ରହିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଆଉ ଆଗାମୀ ପରୀକ୍ଷା ଗୁଡ଼ିକ ପାଇଁ ମଧ୍ୟ ପ୍ରିପେୟାର ଜଲ୍ଦି ସେ ଆରମ୍ଭ କରିନିଅ, ଠିକ୍ ଅଛି? ତ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ଲାଇଫ୍ ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିବା।